ଜିତେନ୍ଦ୍ର, ସ୍ଥାନୀୟ ଲୋକଙ୍କର ଅଭିଯୋଗ କି ପୂର୍ବରୁ ବି ଚୋରି ହେଇଥିଲା, କିନ୍ତୁ ବିଶେଷ କିଛି ପଦକ୍ଷେପ ନିଆଯାଇନଥିଲା। ଏବେ ଯେତେବେଳେ ହୁଣ୍ଡିରୁ ଚୋରି ହେଉଛି, ଅଭିଯୋଗ କି ସିକ୍ୟୁରିଟି, ଯଦିଓ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ସୁରକ୍ଷାକର୍ମୀ ରହୁଛନ୍ତି, କାମ ଠିକ୍ କରୁନାହାନ୍ତି। ସିସିଟିଭି ରହିଛି, କିନ୍ତୁ ସିସିଟିଭି ବି କାମ କରୁନି।
ହଁ ସୁଶ୍ରୀ, ପ୍ରଥମେ ଆମେ ଏଠି ଗୋଟେ ଆମର ଭ୍ରମ ସଂଶୋଧନ କରିଦେବା ପାଇଁ ଚାହିଁବା କି ଯେତେବେଳେ ପ୍ରଥମ ଚୋରି ପରେ ଆମେ ପହଞ୍ଚିଥିଲୁ ଏବଂ ଫୁଟେଜ ବିଭିନ୍ନ ଚୋରିର ଭିଡ଼ିଓ ଉତ୍ତୋଳନ କରିଥିଲୁ, ସେତେବେଳେ ମନ୍ଦିରର କିଛି କର୍ମଚାରୀଙ୍କ କହିବା ଅନୁସାରେ ସେଠାରେ ସିସିଟିଭି କ୍ୟାମେରା କାମ କରୁନି ବୋଲି ସେମାନେ କହିଥିଲେ, ଯାହାଦ୍ୱାରା କି ଆମେ ଜାଣିବାକୁ ପାଇଥିଲୁ ସିସିଟିଭି କ୍ୟାମେରା କାମ କରୁନି। କିନ୍ତୁ ବର୍ତ୍ତମାନ ପୋଲିସ ଆସିଲା ପରେ ଗୋଟେ ଜଣାପଡ଼ିଛି କି ସମସ୍ତ ସିସିଟିଭି କ୍ୟାମେରା କାର୍ଯ୍ୟ କରୁଛି ଏବଂ ସିସିଟିଭିରେ ସମସ୍ତ ଚୋରିର ଫୁଟେଜ ରେକର୍ଡ ମଧ୍ୟ ହେଇଛି। କିନ୍ତୁ ଏଇ ଯୋଉ ଚୋରିର ଯୋଉ ଘଟଣା ଆମେ ଦେଖିବା, ଚୋରି କାଲି ମଧ୍ୟରାତ୍ରରେ ହେଇଛି। କିଛି ଦୁର୍ବୃତ୍ତ ଆସିକି ହୁଣ୍ଡି ଭାଙ୍ଗିକି ନେଇଯାଇଛନ୍ତି ଏବଂ ହୁଣ୍ଡିଟି ଗତ ରଥଯାତ୍ରା ପୂର୍ବରୁ ଖୋଲିଥିଲା ଏବଂ ରଥଯାତ୍ରାରେ ସାଧାରଣତଃ ବେଶୀ ଭକ୍ତ ଆସିଥାନ୍ତି। ସବୁ ତେଣୁ ରଥଯାତ୍ରା ସମୟରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ସେଥିରେ ଥିବା ଅନୁମାନ କରାଯାଉଛି। ଚୋରମାନେ ଆସି ହୁଣ୍ଡି ତାଡ଼ିକି ପଳେଇଥିଲେ। ବର୍ତ୍ତମାନ ଯଦି ଦେଖିବା, ଆମ ମନ୍ଦିରର ସୁରକ୍ଷା ବିଷୟରେ ଯୋଉ ପ୍ରଶ୍ନ ଉଠୁଛି, ମନ୍ଦିର ସୁରକ୍ଷା ପାଇଁ ଯୋଉ ମନ୍ଦିର ଭିତରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଯୋଉ 5T ଅଧୀନରେ କାର୍ଯ୍ୟ ଚାଲିଥିଲା, ସେଥିପାଇଁ ବିଭିନ୍ନ ଦିଗରେ ପାଚେରୀ ଗୁଡ଼ିକ ଭଙ୍ଗା ଯାଇଛି। କିନ୍ତୁ ସେ ପାଚେରୀ ଗୁଡ଼ିକ ଠିକ ସେ ବନ୍ଦ କରାଯାଇନି ଏବଂ ଖୋଲା ମୁକୁଳା କରିକି ଛଡା ହେଇଛି, ଯାହାଦ୍ୱାରା କି ଚୋର ସେପଟେ ପଶିଥିବେ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ରାତିରେ ସିକ୍ୟୁରିଟି ମଧ୍ୟ ସଜାଗ ଠିକ ନଥିବାରୁ ସେ ଜାଣିପାରିନଥିବ ଯାହା ଜଣାପଡୁଛି। ତେଣୁ ସ୍ଥାନୀୟ ଲୋକମାନେ ସିକ୍ୟୁରିଟି ତାର ସୁରକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ଉଠିଛନ୍ତି, କାହିଁକି ନା ପୂର୍ବରୁ ବହୁତ ଥର କେଉଁଝର ବଳଦେବଜୀ ମନ୍ଦିର ପରିସରରୁ ବଡ ବଡ ଚନ୍ଦନ ଗଛ ଚୋର କାଟିକି ନେଇଯାଇଛନ୍ତି, କିନ୍ତୁ ତାର କୌଣସି ତଦନ୍ତ ହେଇନି, କୌଣସି ଚୋରକୁ ବି ପୋଲିସ ଧରିବାରେ ସମର୍ଥ ହେଇନଥିଲା। କିନ୍ତୁ ବର୍ତ୍ତମାନ ଆଜିର ଏଇ ଯୋଉ ଘଟଣା, ମନ୍ଦିର ହୁଣ୍ଡି ଘଟଣାକୁ ପୋଲିସ ବେଶ ଗୁରୁତ୍ୱର ସହିତ ନେଇଛି, ଯାହାଦ୍ୱାରା କି ନିଜେ ଖୋଦ୍ ଏସପି ଆଜି ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏସପିଙ୍କ ନେତୃତ୍ୱାଧୀନରେ ଏସଡିପିଓ ଏବଂ ଟାଉନ ଥାନା ଆଇଆଇସି ଏବଂ ଅନ୍ୟ ଥାନାର ବି ଆଇଆଇସି ମାନେ ଆସି ପହଞ୍ଚି ଏହାର ତଦନ୍ତ କରୁଛନ୍ତି, ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି, ଅନ୍ୟ ଦିଗ ବି ତଦନ୍ତ କରୁଛନ୍ତି। ଯାହା ପୋଲିସ କହିବା ଅନୁଯାୟୀ ଖୁବ ଶୀଘ୍ର ସେମାନେ ଚେଷ୍ଟା କରୁଛନ୍ତି କି ଚୋରକୁ ଧରିବା ପାଇଁ।
ଜିତେନ୍ଦ୍ର, କେତେ ଟଙ୍କା ପାଖାପାଖି ହୁଣ୍ଡିରେ ଥିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଦାବି କରାଯାଉଛି? ଏଥିସହିତ କେବଳ ହୁଣ୍ଡିର ଟଙ୍କା ଚୋରି ହେଇଛି ନା ସୁନା ଅଳଙ୍କାର ବା ଆଉ କିଛି ଜିନିଷ ବି ନେଇଛନ୍ତି ଲୁଟେରା?
ନା, ଯୋଉ ହୁଣ୍ଡିଟି ପ୍ରବେଶ ଦ୍ୱାର ମୁହଁରେ ଥିଲା, ସେ ହୁଣ୍ଡିରେ ସାଧାରଣତଃ ସୁନା ଅଳଙ୍କାର କେହି ପକାନ୍ତିନି, ସେଠି ଦାନ ଅର୍ଥ ପକାନ୍ତି। ତେଣୁ ସେ ହୁଣ୍ଡିରେ କୌଣସି ଅଳଙ୍କାର ନଥିବା ସୂଚନା ମିଳିଛି। ଓନ୍ଲି କେବଳ ଅର୍ଥ ଥିଲା ଏବଂ ଅର୍ଥ ପ୍ରାୟ ହୁଣ୍ଡିର ଅଧା ପର୍ଯ୍ୟନ୍ତ ଥିଲା। ମନ୍ଦିର କର୍ତ୍ତୃପକ୍ଷ ଯଦି ଏହାର ସଠିକ ମୂଲ୍ୟ କହିପାରୁନାହାନ୍ତି, କିଏ 30,000 କିଏ 40,000 କହୁଛନ୍ତି, କିନ୍ତୁ ଭକ୍ତମାନଙ୍କର କହିବା ଅନୁସାରେ ଯୋଉ ଅନୁସାରେ ପଇସା ପଡିଥିଲା, ଯୋଉମାନେ ପ୍ରତ୍ୟହ ମନ୍ଦିର ଯାଉଛନ୍ତି ସେମାନଙ୍କ କହିବା ଅନୁସାରେ ହୁଣ୍ଡିଟି ପାଖାପାଖି ଅଧା ପୂରଣ ହେଇକି ରହିଥିଲା, ଯାହାଦ୍ୱାରା କି ଗୋଟେ ଅନୁମାନ ସେମାନେ କରୁଛନ୍ତି କି 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହବ ସେଥିରେ ଥିଲା ଏବଂ ପୋଲିସ ଯାଞ୍ଚ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ପୋଲିସ ବି କହିପାରିବନି କିମ୍ବା କେହି କହିପାରିବନି ଏଠି ପ୍ରକୃତ କେତେ ଟଙ୍କା ଥିଲା।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ପାରୁନାହିଁ କି କେତେ ଟଙ୍କା ଥିଲା, କିନ୍ତୁ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ନିଶ୍ଚୟ ଉଠାଇଛନ୍ତି ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି, ଏଥିସହିତ ଯେଉଁମାନେ ମନ୍ଦିର ପ୍ରଶାସନରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜିତେନ୍ଦ୍ର ଯୋଡ଼ି ହେଇଥିଲେ ଆଲୋଚନା ପାଇଁ।